ଆଜି ନିଜ ନିଜ ଗାଁକୁ ଫେରିଛନ୍ତି ଦୁଇ ମାଆର ରୋଜଗାରିଆ ପୁଅ। ଗାଡ଼ିର ଶବ୍ଦ ଶୁଣି ଘରୁ ବାହାରି ଆସିଛନ୍ତି ଦୁଇ ମା। ହେଲେ ଆଜି ସିନା ଦୁଇ ମା କୂଳକୁ ଦୁଇ ପୁଅ ଆସିଛନ୍ତି, ହେଲେ ଜୀବିତ ନୁହେଁ, ଫେରିଛି ତାଙ୍କ ମର ଶରୀର। ଯେଉଁ ପୁଅ ଦିନେ ଗାଡ଼ିରେ ବସି ବସି ଆସୁଥିଲା ଆଉ ମା ବୋଲି ଅଧା ବାଟରୁ ଡାକୁଥିଲା, ଆଜି ସେହି ପୁଅ ନୀରବି ଯାଇଛି। ଗୋଟିଏ ପଟେ ଜଣେ ମା ମୁଣ୍ଡ ବାଡ଼େଇ କାନ୍ଦୁଥିବା ବେଳେ ଆଉ ଜଣେ ଧାଇଁ ଯାଉଛି ପୁଅ ପାଖକୁ। ମା ସିନା ଧାଇଁ ଯାଉଛି ପୁଅ ପାଖକୁ, ହେଲେ ପୁଅ କିନ୍ତୁ ଆଉ ମା ବୋଲି ଡାକୁନି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଆଖିରୁ ଝରି ଯାଉଛି ଲୁହ। କିଏ ମୁହଁ ଲୁଚେଇ କାନ୍ଦୁଛି ତ ଆଉ କିଏ ମୁହଁରେ ଲୁଗା ଦେଇ କାନ୍ଦୁଛି। ଯେଉଁ ସମୟରେ ଦୁଇ ପରିବାରର ବୁଢ଼ାବୁଢ଼ୀ ବାପା ମାଙ୍କ ସାହାରା ହୋଇଥାନ୍ତେ ଦୁଇ ପୁଅ, ସେ ପୁଅ ଆଉ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କୁଏତରେ ଘଟିଥିବା ସେ ଭୟଙ୍କର ଅଗ୍ନିକାଣ୍ଡ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି ଭୟଙ୍କର ଅଗ୍ନିକାଣ୍ଡରେ ମୃତକଙ୍କ ମଧ୍ୟରେ ଥିଲେ ଦୁଇ ଓଡ଼ିଆ ପୁଅ। ଜଣେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲିର ସନ୍ତୋଷ ଗୌଡ଼ଙ୍କ ମର ଶରୀର ଆଜି ନିଜ ଜନ୍ମମାଟିରେ ପହଞ୍ଚିଛି। ଗତ ବୁଧବାର ମୃତ୍ୟୁ ଘଟିବାର 4 ଦିନ ପରେ ଶନିବାର ସକାଳୁ ଭୁବନେଶ୍ୱର ଏୟାରପୋର୍ଟରେ ପରିବାର ସଦସ୍ୟଙ୍କୁ ମର ଶରୀର ହସ୍ତାନ୍ତର କରାଯାଇଥିଲା। ପରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜନ୍ମମାଟି ରଣଝାଲିକୁ ଅଣାଯାଇଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୃତକଙ୍କ ପରିବାରଙ୍କ ନିକଟରେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଜେନା, ସ୍ୱରାଷ୍ଟ୍ର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ଏମ୍ପି ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ଅନେକ ପ୍ରଶାସନିକ ଅଧିକାରୀ ଏବଂ ବହୁ ଭାଜପା ନେତା ପହଞ୍ଚି ସମବେଦନା ଜଣାଇଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଠିକ୍ ସେହିପରି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀର ନିଜ ବାସଭବନରେ ପହଞ୍ଚିଛି ମହମ୍ମଦ ଜହୁରଙ୍କ ମୃତଦେହ। 33 ବର୍ଷୀୟ ଯୁବକ ଜହୁରଙ୍କ ଆତ୍ମୀୟ ସ୍ୱଜନମାନେ ତିଗିରିଆଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ନିଜ ବାସଭବନକୁ ଅଣାଯାଇଥିଲା। ସେଠାରେ ଆତ୍ମୀୟ ସ୍ୱଜନମାନେ ଶୋକ ପ୍ରକାଶ କରି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ବାସଭବନରେ ବିଭିନ୍ନ ପଦାଧିକାରୀଙ୍କ ସହିତ ବର୍ତ୍ତମାନର ଅସ୍ଥାୟୀ ବାଚସ୍ପତି ତଥା ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପରିବାରଙ୍କୁ ସମବେଦନା ଜଣାଇଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।